ବାଲିଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ପାଇଁ ବିଜେପିର ନୂଆ ଚେହେରା। କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ କଳ୍ପନା କହଁରଙ୍କୁ ପ୍ରାର୍ଥୀ କଲା ବିଜେପି। ଗତ 2004, 2009, 2014, 2019ରେ ବାଲିଗୁଡା ନିର୍ବାଚନ ମଣ୍ଡଳୀରୁ ଲଗାତାର ବିଜେପିରୁ ପ୍ରତିନିଧିତ୍ୱ କରୁଥିବା କରେନ୍ଦ୍ର ମାଝୀଙ୍କୁ ଟିକେଟରେ ବ୍ରେକ୍ ଲଗାଇଛି ବିଜେପି। ଶିକ୍ଷୟିତ୍ରୀରୁ ରାଜନୀତିରେ ଯୋଗଦେଇ ବିଜେପିରେ ସାମିଲ ହୋଇଥିବା କଳ୍ପନା କହଁରଙ୍କ ଉପରେ 2024 ପାଇଁ ଆସ୍ଥା ପ୍ରକଟ କରିଛି ବିଜେପି। ବିଜେପି ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର ଶିକ୍ଷୟିତ୍ରୀ ଚାକିରି ଛାଡ଼ି 2022ରେ ବିଜେପିରେ ଯୋଗ ଦେଇଥିଲେ। ତେବେ ସେ ଟିକେଟ୍ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ସମେତ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭାଇମାନେ, ମୁଁ ବହୁତ ବହୁତ ଖୁସି ଅଛି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିରି ବିଜେପିରେ ମୁଁ ଯୋଗ ଦେଇଥିଲି। ମୋର 17-18 ବର୍ଷର ଚାକିରିକୁ ଜଳାଞ୍ଜଳି ଦେଇକି ଆଜି ବହୁତ ଖୁସି ଲାଗୁଛି। ସଂଗଠନ ବଢ଼ିଆ ଅଛି। ପ୍ରଥମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ବହୁତ ଗୁଡ଼ିଏ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ମୁଁ ଖୁବ୍ ନିଷ୍ଠାର ସହିତ କାର୍ଯ୍ୟ କରିଛି। ଆଉ ଆଜି ଯେଉଁ ବାଲିଗୁଡ଼ା ବିଧାନସଭା ପାଇଁ ଯେଉଁ ଘୋଷଣା କରାଗଲା, ପ୍ରାର୍ଥିନୀ ଘୋଷଣା କରାଗଲା, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ପାଖରେ ଅଛି।
କ'ଣ କହିବେ ମ୍ୟାଡ଼ାମ, ଅନେକ କ'ଣ କହିବେ?
ନିଶ୍ଚୟ ଭାଇ, ଦେଖନ୍ତୁ, ମୁଁ ପ୍ରତ୍ୟେକ ଶକ୍ତି କେନ୍ଦ୍ରକୁ ଯାଇଛି, ପ୍ରତ୍ୟେକ ବୁଥକୁ ଯାଇଛି, ଯେମିତି ମୁଁ ପୁରା ଘାଟି ପାହାଡ଼କୁ ମଧ୍ୟ ଯାଇଛି। ସେଇଠି ଯେଭଳି ଭାବେ ସଂଗଠନ ମୁଁ କରିଛି, ସେମାନେ ନିଶ୍ଚୟ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ନୂଆ ମୁହଁ ହିସାବରେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ଆଉ ତା ସହିତ ମୁଦ୍ଦା ମୁଁ ରଖିଛି ଏଇଥିପାଇଁ ଯେ ମହିଳାମାନଙ୍କୁ ମୁଁ ଅଧିକ ପ୍ରାଧାନ୍ୟ ଦେବି। ମହିଳାମାନଙ୍କର ଯେଉଁ କଷ୍ଟ ଅଛି, ଆପଣମାନେ ଦେଖିଥିବେ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗର୍ଭବତୀ ମାଆମାନଙ୍କର ଯନ୍ତ୍ରଣା ମୁଁ ଅତି ପାଖରୁ ଦେଖିଛି। ସେଇ ମହିଳାମାନଙ୍କୁ, ମାଆମାନଙ୍କୁ ନେଇକିରି ମୁଁ ମୋ ମୁଦ୍ଦା ଆରମ୍ଭ କଲି। ହଁ, ନିଶ୍ଚୟ ଭାଇ, କାହିଁକି ମୋର ସେ ଭଲ ପାଇବା ଅଛି, ମୋର କାମ କରିବାର ବି ଆଗ୍ରହ ଅଛି। ଆଉ ପ୍ରତ୍ୟେକ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେଇଛି, ମୁଁ ଖୁବ୍ ନିଷ୍ଠାର ସହିତ, ଉତ୍ସାହର ସହିତ କାର୍ଯ୍ୟ କରିଛି। ତ ମୋ ଉପରେ ଦଳ ନିଶ୍ଚୟ ଭରସା କରିକି ଦାୟିତ୍ୱ ଦେଇଛି। ତାକୁ ମୁଁ ଠିକ୍ ଭାବରେ କିଭଳି ଆଗକୁ ନେବି, ସେଇଟା ମୋ ଉପରେ ନିର୍ଭର। ତେଣୁ ମୁଁ ସେ କାମ ନିଶ୍ଚୟ ନିଷ୍ଠା
ଆଜି ଯଶସ୍ୱୀ ରାଜ୍ୟ ସଭାପତି ଏବଂ ଯଶସ୍ୱୀ କେନ୍ଦ୍ରୀୟ ସଭାପତି, ସେମାନଙ୍କର ଆଶୀର୍ବାଦରେ ଯେଉଁ ପ୍ରାର୍ଥୀ କନ୍ଧମାଳ ଜିଲ୍ଲାରେ ପ୍ରାର୍ଥୀ ତିନି ଜଣଙ୍କୁ ଦେଇଛନ୍ତି, ମୁଁ ସେଇ ତିନି ଜଣ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛି। ବାଲିଗୁଡ଼ା ବିଧାନସଭାରେ ଭଉଣୀ କଳ୍ପନା କହଁରଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ସ୍ୱୀକୃତି ଦେଇଛନ୍ତି। ତେଣୁ ମୁଁ କୃତଜ୍ଞତା ଜଣାଉଛି ଆମର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ନିକଟରେ। ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ସେଇ କାମରେ ଦିନରାତି ଲାଗିଛନ୍ତି, ସେଥିରେ ଆମର ବାଲିଗୁଡ଼ା ଅଞ୍ଚଳ, କନ୍ଧମାଳ ଜିଲ୍ଲା ଏବଂ ସାରା ଓଡ଼ିଶା ପ୍ରଦେଶ ଏଥର ନିଶ୍ଚିତ ରୂପେ ସାମିଲ ହେବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ବାଲିଗୁଡ଼ାରେ ବିଧାୟକ ଭଉଣୀ ଏବଂ କନ୍ଧମାଳରେ ଯେଉଁ ଦୁଇଟି ଜଣ ବିଧାୟକ ପ୍ରାର୍ଥୀ ନିଶ୍ଚିତ ରୂପେ ଜୟଲାଭ କରିବେ, କନ୍ଧମାଳ ବିକାଶ ଯାତ୍ରାରେ ସାମିଲ ହେବ, ଏ ଆଶା ଆଉ ଭରସା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ମା ଭଗବତୀ ଜଗତଜନନୀ ମା ପାଟକୁଣ୍ଡା ନିକଟରେ ପ୍ରାର୍ଥନା କଲୁ, ମା ଦକ୍ଷିଣ କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଯଶସ୍ୱୀ ଲାଭ କରିବେ, ବିଜୟ ଲାଭ କରିବେ। ଯେ ଏଥର ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି, ଲୋକ ମନ ବଳେଇଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ତେଣୁ ଆମେ ଆଶା ବିଶ୍ୱାସ ରଖୁଛୁ, ଜନସାଧାରଣଙ୍କ ନିକଟରେ ନିବେଦନ ବି କରୁଛୁ, ନିଶ୍ଚିତ ରୂପେ ଭାରତୀୟ ଜନତା
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।